ତ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଦେଖେଇବି ଆମେ ମା ଆଉ ମୁଁ କେମିତି ଆମ୍ବ ସଢ଼ା ବନାଉଛୁ। ତ ଏଇଠି ଆମ୍ବ ନେଇଯାଇଛି, ତାପରେ ତାକୁ କାଟିକି ଏଠି ରଖିବା ଆମେ ଗୋଟେ ଗୋଟେ କରିକି। ତ ଏବେ ଆମେ ଆମ୍ବ ଗୁଡ଼ାକ ଏଇ ଟାଇପ୍ର ଛଡ଼େଇ ଦେବା ପୁରା। ଏଗୁଡ଼ା ପକେଇବି ଏଥିରେ ନା ଏଥିରେ?
ତାର ଭିତରେ। ସେଇ ଟପ୍।
ଏଥିରେ। ଆଚ୍ଛା।
ଚୋପାଟା କଣ ଅଛି ତାକୁ
ତ ତାପରେ ଆମେ ଏଇ ଟାଇପ୍ର ସବୁ ଛଡ଼େଇକି
ବେଶୀ ବେଶୀ ଦେ, ତାକୁ ପକେଇଦେବୁ କଣ?
ଏଇ ଟାଇପ୍ର ଛଡ଼େଇକି ଆମେ ରଖିଦେବା। ବାସ୍, ଏତିକି ଆମେ ମା ମୁଁ ଛଡ଼େଇ ନେଇଛୁ ତାକୁ। ତାପରେ ଯେହେତୁ ମାନେ କ'ଣ ସେଇଟା କୁହନ୍ତି?
ଦଳା।
ଦଳିକି କଢ଼ା ହବ, ତ ସେଟାକୁ ମୁଁ ଦେଖେଇ ପାରିବି ନାହିଁ, କାହିଁକିନା ସେଟା ଟିକେ ନୁଙ୍ଗୁରା ଭଳିଆ ଦେଖାହେବ। ତ ସେଟା କରିସାରିଲା ପରେ ଦେଖେଇବି ଆଉ। ତ ଯେଉଁମାନଙ୍କର ବି ଆମ୍ବ ଦରକାର ଅଛି, ତ ସେମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ପଠାଇବା ପାଇଁ ଚେଷ୍ଟା କରିବୁ, କାହିଁକିନା ଏଠି ବହୁତ ସାରା ଆମ୍ବ ଅଛି। ଆମେ ଏତିକି ଯେତିକି ଖାଉଛୁ, ଯେତିକି ବାଣ୍ଟୁଛୁ, ଆହୁରି ବି ବହୁତ ଅଛି। ତ ଯେଉଁମାନଙ୍କର ଦରକାର ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ଆମ ଘରେ ମୋତେ ଖଟେଇ ଖଟେଇ ମୋ ଅବସ୍ଥା କ'ଣ କରିସାରିଲି, ଝାଳ ନାଳ ହେଇଗଲିଣି। ତ ଆଉ କିଛି ପାର୍ଟ ଗୁଡ଼ାକ ଦେଖେଇବି। ତ ଦେଖିପାରୁଥିବେ ଆମର କେତେ ସୁନ୍ଦର, ମୋ ବାପା ତାଙ୍କର ସବୁ ଯେହେତୁ ଗଛ ପ୍ରେମୀ, ତ ସେ ସବୁ ମୋ ବାପା ତ ସବୁ ପ୍ରେମୀ କହିବାକୁ ଗଲେ ଚଳିବ। କୁକୁର, ବିଲେଇ, ଗଛ ପତ୍ର, ଡାଳ ସବୁ ସବୁଥିରେ ତ ସବୁ ଗଛ ଲଗେଇ ଦେଇଛନ୍ତି। ତ ଦେଖିପାରୁଥିବେ ଆଉ। ତ ଗାଇଜ୍, ଏବେ ଆମେ ଆମ୍ବ ଯେଉଁ ରସଟା କାଢ଼ିଥିଲେ ସେଗୁଡ଼ାକ ଆମେ ଏବେ କଡ଼େଇରେ ତାକୁ ଘାଣ୍ଟି ଦେବା ଟିକେ। ତ ତାପରେ ଭାଜିକି ମା ରଖିଥିଲେ ଯେଉଁଟା, ସେଇଟା କୋଉଠି ଗଲା? ତ ଗାଇଜ୍, ଏବେ ମୁଁ ଏଇଠି ନେଇଯାଇଛି ଆମର ଶୁଖିଲା ଲଙ୍କା ଆଉ ଭାଜିକି, ଆଉ ଏପଟର ଜିରା ଟିକେ ଭାଜି ନେଇଛି, ଆଉ ଏଠି ଧଣିଆ, ଧଣିଆ ନା, ସରି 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 ଗାଇଜ୍, ଜୁଆଣିଟା ଭାଜିକି ମୋ ମା ରଖିଦେଇଛି। ଏସବୁ ମୁଁ ଭାଜି ନାହିଁ, ମୁଁ ମିଛ କଥା କହିଲି। ଏଇଟା ଆମ ମା ଭାଜିକି ରଖିଦେଇଛି। ତ ଚାଲ ତାକୁ ଏବେ ଟିକେ ଛେଚିଦେବା, ମାନେ କୁଟିଦେବା। କୁଟି ସାରିଲା ପରେ ମୁଁ ଦେଖେଇବି ତାପରେ କ'ଣ କ'ଣ କରୁଛି। ତ ଏଇଠି ଆମେ ଜିରା ଆଉ ହେଉଛି ଶୁଖିଲା ଲଙ୍କାକୁ କୁଟିବା ପାଇଁ ନେଇଗଲେ। ତ ଏବେ ଆମେ ତାକୁ କୁଟିଦେବା। ତ ଏବେ ମୋ ମା ତା ଦେହରେ କ'ଣ କଲା ନା ପକେଇଦେଲା କ'ଣ ଲଙ୍କା ଜିରା ଗୁଣ୍ଡ, ଯେଉଁଟା କୁଟିକି ମୁଁ ରଖିଥିଲି। ତା ଦେହରେ ତା ପୂର୍ବରୁ ଟିକେ ଲୁଣ ବି ପକେଇ ଦେଇଥିଲା। ଏବେ ଆମେ ତାକୁ ଟିକେ ଡାଙ୍ଗେଇ ଦେବା। ତ ଏବେ ତାକୁ ଆମେ ପୁରା ଭଲ ଭାବରେ ଡାଙ୍ଗେଇ ସାରିଲେଣି। ଏବେ ତା ଦେହରେ ଚିନି ପକେଇଦେବା। ତ ଦେଖିପାରୁଥିବେ, ତ ଏବେ ସେଥିରେ ମୋ ମା ତାର କ'ଣ କଲା ନା ଚିନି ପକେଇଲା। କେତେ ଚିନି ପକେଇବୁ? 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ, ବାସ୍ 5 ଚାମଚ ଚିନି ଏଥିରେ ପକେଇଦେଲେ ଆମେ। ତାପରେ ମୁଁ ଏଠି ଡାଙ୍ଗେଇଲେ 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 ଡାଙ୍ଗେଇଲେ, ମାନେ ଡାଙ୍ଗେଇଲେ ଯଦି କେହି ବୁଝିପାରୁନଥିବ, ଜାଣିଦେବ ତ ଦେଖିକି ମୁଁ କ'ଣ କରୁଛି ଆଉ, ମାନେ ଗୋଳେଇ ଦେଉଛି ତାକୁ। ଆଉ ଆମ ଏପଟରେ ଯାହା କୁହନ୍ତି ମୁଁ ସେଇଆ କହିଦେଉଛି, ତମ ସେପଟରେ କ'ଣ କହୁଥିବେ ତମେ ଜାଣିଥିବ। ଯଦି ଦେଖୁଥିବ ଅଧିକା ଲୋକ ତାହେଲେ କମେଣ୍ଟରେ ଜଣେଇ ବି ପାରିବ। ତ ମୁଁ ଏଠି ବହୁତ ପରିଶ୍ରମ କରୁଛି ଗୋଟେ ଗୋଟେ ଭିଡ଼ିଓ ପାଇଁ। ତ ଦୟା କରିକି ଆପଣମାନେ ପୁରା ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣନ୍ତୁ। ମୋର ଆଶା ଯେ ଆପଣମାନଙ୍କୁ କିଛି ନା କିଛି ପାର୍ଟ ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ ନିଶ୍ଚୟ କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖିପାରୁଥିବେ ତାର କଲର୍ଟା କେତେ ସୁନ୍ଦର ଆସିଛି। ଏବେ ତାକୁ ଆମେ ଦୁଇଟା ଥାଳି ନେଇ ଆସିଛି ମୁଁ ଏଇଠି। ତା ଦେହରେ ଆମେ ତେଲ ଟିକେ ଲଗେଇ ଦେଇକି ତାପରେ ଢାଳିଦେବା ତା ଦେହରେ। ଆଉ ଦେଖିପାରୁଥିବେ ତ ଆମେ ଏଥିରେ ତେଲ ପକେଇ ଦେଇଛନ୍ତି। ଏବେ ତାକୁ ତ ଏଥିରେ ଆମେ ତେଲ ଲଗେଇ ନେଇଛୁ। ଏବେ ଆମେ ତା ଦେହରେ ଢାଳିବା।
ଏତିକି ଏତିକି, ବାସ୍ ଏତିକି।
ତ ଆମ ଖଟିଆଟାକୁ ଆପଣମାନେ ଇଗ୍ନୋର କରିବେ, କିନ୍ତୁ ଆମେ ଏଇଠି ଯେଉଁ ଶୁଖେଇ ଦେଇଛୁ ଏଇଠି ସବୁ ଯେତିକି ଯାକ କରିଥିଲୁ ଆମ୍ବ ସଢ଼ା, ତ ସେ ଶୁଖିଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଥାଳି ବାସ୍ ରହିଛି, ସେଇଟା ମା ଆଣିବାକୁ ଯାଇଛି।
ତ ଦେଖିପାରୁଥିବେ ତାର ସୁନ୍ଦର କଲର୍ ଆସିଛି। ଭାବୁଥିବେ ଇଏ ଉପରେ ଗୋଟେ କ'ଣ କ'ଣ ବୁଣା ହେଇଛି। ଏଠାରେ ଆମେ ଜୁଆଣିକୁ ଯେତିକି ଯାହା ବଳିଥିଲା, ଆମେ ସେ ଜୁଆଣି ଗୁଡ଼ାକ ତା ଉପରେ ବୁଣି ଦେଇଛୁ। ଆମେ ବନେଇବୁ ଆଉ ତା ଦେହରେ କିଛି ନୁଙ୍ଗୁରା କାମ କରିବୁନି, ସେଟା ଇମ୍ପସିବଲ୍। ହଉ, କେତେ ସୁନ୍ଦର ଭାବରେ ଆମେ କରିଛୁ ଦେଖିପାରୁଥିବେ। ତ ସେ ଶୁଖିଗଲା ପରେ ଆଉ ଥରେ ଦେଖେଇବି। ତ ଗାଇସ୍, ମୁଁ ଏବେ ଦେଖୁଥିଲି ରିଲ୍ସ, କିଛି ଦେଖୁଥିଲି। ରିଲ୍ସ ଦେଖୁ ଦେଖୁ ଆସିଲା କ'ଣ ନା ମନ ବୁଝେ ନା। ସେ ରିଲ୍ସଟା ମୁଁ ଦେଖୁଥିଲି, ଦେଖୁ ଦେଖୁ ଯେତେବେଳେ ଇଏ ଛିଡ଼ା ହେଇଥିଲା ବୋଲି ମୁଁ ତାକୁ ମାନେ ସ୍କିପ୍ କରିଦେଲି। ସ୍କିପ୍ କରିଦେଲି, ସାଙ୍ଗେ ସାଙ୍ଗେ ସେ ସେଇଟା ଶୁଣି ଦେଇଥିଲା, କିନ୍ତୁ ଶୁଣି ଦେଇ କ'ଣ କରିଲି?
ମନ ବୁଝୁନାହିଁ ଯଦି ମନ ବୁଝେଇ ଦେ।
ମାନେ ଏଭଳିଆ ଛୁଆ ଯଦି ପାଖରେ ଥିବେ, ଦୟା କରିକି ରିଲ୍ସ ଦେଖନ୍ତୁ ନାହିଁ। ଯଦି ଦେଖିବେ, ଏଇଭଳିଆ ହିଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
କମେଡି ଆମ ଭଳିଆ କେହି ନାହାନ୍ତି ହେଲା।
ନା ଶୁଭୁ।